ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଆଦ୍ୱୈତର ବାଳ ପକାଯିବ, ତ ଆମେ ଯାଉଛୁ ଗୋଟେ ଭଲ ମନ୍ଦିର ଏଠି ହାଇଦ୍ରାବାଦରେ। ଆଉ ସେଠି ଆମର ଆଉ କିଛି ପୁରୁଣା ସ୍ମୃତି ମଧ୍ୟ ଅଛି, ସେ ବିଷୟରେ ମୁଁ ଆଗକୁ ଯାଇକି କହିବି। ତ ଚାଲନ୍ତୁ ଆଜି ଯିବା।
ସକାଳୁ ସକାଳୁ ବାହାରିଲୁ ଆମେ।
ହଁ, ଏବେ ତ ସକାଳ 9ଟା ହେଇଛି।
ସେ ହେଉଛି ଲକ୍ଷ୍ମୀ ନୃସିଂହ ସ୍ୱାମୀ ଟେମ୍ପଲ। ଆଉ ବହୁତ ଦୂରରେ, ଏଠୁ near about 75 kilometer to 80 kilometer ରହିବ, ତ ଅନ୍ୟ ଡିଷ୍ଟ୍ରିକ୍ଟରେ। ତ ଆମେ ଚାଲିଲୁ, ରେଡି ଆମର କିଙ୍ଗ। ଚାଲ ଯିବା।
Super.
Super, super,
super duper. Hey, super duper. Hey,
మీ వాయిస్ వినబడుతుంది.
Dance చేస్తావా?
Sol y arena, oh so bright. Baila conmigo toda la noche.
ଏ ଦେଖ, ସମସ୍ତେ ଦୋସା ଖାଉଛନ୍ତି। ଟିକେ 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 ଟିକେ। क्या खा रहा रे? इडली खा रहा। ମୁଁ ମଧ୍ୟ ଇଡଲି ଖାଉଛି। ନାଇଁ, ଦୋସା ଖାଉଛି, ଦୋସା, ଦୋସା, ଦୋସା।
ସାଙ୍ଗମାନେ, ଆମେ ଏଇଠି ବ୍ରେକଫାଷ୍ଟ କଲୁ। ପୁରା ପେଟ ପୁରା ବ୍ରେକଫାଷ୍ଟ ଖାଇସାରିଲା ପରେ ଏମିତି ବାହାରେ ଟିକେ ବୁଲୁଥିଲୁ ଆଉ ଏଠିକାର ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଥିଲା। ତ ମନ୍ଦିର ଅଳ୍ପ ଦୂର ଅଛି, ତ ପୁଣି ଆମେ ଚାଲିବୁ ଏବେ ମନ୍ଦିର ପାଖକୁ।
ଅଟୋରେ ଚାଲୁ ଚାଲୁ।
ऑटो रे ने रे, ବାଟରେ, यानी कि रास्ते में चलते चलते।
अरे वाह!
रास्ते में चलते चलते जब किसी को कोई मिल जाए, वो याद नहीं रहता, लेकिन एक कोई ऐसा मिल जाए, उसका हमेशा याद रहता।
चलते इधर बोल तो।
500 बहुत ज्यादा है ना रे?
बहुत ज्यादा है।
పార్కింగ్ అంటే ఈ గ్రీనరీ మెయింటైన్ చేసుకున్నందుకు పార్కింగ్ పై.
वहाँ घूम सकते रे पूरा। ऊपर ऊपर पूरा एक।
కన్స్ట్రక్షన్ అనేది వచ్చినా కదా?
రాలే। 50 किलोमीटर पूरा ग्रीनरी रहता।
నీకు తెలిసినట్టు చెప్తున్నా.
50 किलोमीटर पूरा आए हम, 70 किलोमीटर, 50 किलोमीटर तक ग्रीनरी रहता। इस राइट लेके जाना, लेफ्ट से ऐसा राइट लेके जाना।
ଏଇଟା ହେଉଛି ମନ୍ଦିରର ପ୍ରବେଶ ଦ୍ୱାର ଆଉ ବହୁତ କାରୁକାର୍ଯ୍ୟ ହେଇଛି, ବହୁତ ଆକର୍ଷଣୀୟ ବି ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଥିଲା। ଗୋଟେ କଲର୍ଟା ଗୋଟେ ଡିଫରେଣ୍ଟ ଥିଲା। ଆଉ ଏବେ ଚାଲନ୍ତୁ ଆମେ ପଶିବା ମନ୍ଦିର ଭିତରକୁ। ଆଉ ହଁ ସାଙ୍ଗମାନେ, ଏଠି ପାର୍କିଂ ଦୁଇଟା ଅଛି, ଗୋଟେ ତଳେ ଅଛି, ଗୋଟେ ପୁରା ମନ୍ଦିର ସାମ୍ନାରେ। ତ ଆମେ ମନ୍ଦିର ସାମ୍ନାରେ ଯେଉଁଟା ଅଛି, ସେଇଟା 500 ଟଙ୍କା ନେଉଛନ୍ତି ସେମାନେ ପାର୍କିଂ ଫିସ୍। ତଳେ ମୁଁ ଆମର ଆଇଡ଼ିଆ ନାହିଁ। ଆଉ ଏଠି ଆମର ବେଦ ଯେଉଁ କାନ୍ଦିଲା ଆଉ ବାଳ ପକେଇଲା ବେଳକୁ, ମାନେ ଆମେ ଚାରିଜଣ, ମାନେ ମୋ ସାଙ୍ଗ, ମୁଁ, ପ୍ରେମ, ଆମେ ତିନି ଜଣ ପ୍ଲସ୍ ଲିଆ, ଚାରିଜଣ ମିଶିକି ତା ଗୋଡ଼ ହାତ ସବୁ ଧରିଲା ପରେ ବି ସିଏ ତଥାପି ହଲେଇ ଦେଉଥିଲା। ତାର ତିନି ଚାରି ଜାଗା ଲାଗି ବି ଗଲା ଖୁର।
ओ बाबा, ओ बाबा, ओ बाबा। ओले ओले। सेकंड टाइम। कितने कितने ఒక సైడ్ వేసుకోండి। नहीं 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 नहीं, ఇది గుట్ట గుట్ట పడక।
ମୁଣ୍ଡ ଭଲା ଧରେ।
ऐसा पकड़े तो नहीं होता।
ଆଦ୍ୱୈକର ନୂଆ ଲୁକ୍ ଦେଖ, ଦେଖ, ଦେଖ।
ବାଳ କୁଆଡ଼େ ଗଲା? ଆଦ୍ୱୈତ, ବାଳ କୁଆଡ଼େ ଗଲା? କୁଆଡ଼େ ଗଲା ବାଳ ତମର? ବାପରେ, କି କାନ୍ଦ!
ଇଏ ହେଉଛି ମନ୍ଦିରକୁ ଯିବାକୁ ରାସ୍ତା। ଏଠି ସେଡ଼ ମଧ୍ୟ ତିଆରି ହେଇଛି, ଯଦ୍ୱାରା କି ଖରା ଲୋକମାନଙ୍କୁ ପଡ଼ିବ ନାହିଁ। ସେମିତି ପ୍ରକାର ମନ୍ଦିର ଉପରେ ଅଛି। ଆମେ ଏଠୁ ଯିବା। ଟିକେ ସଚେତନତା ସହିତ ଚାଲିବାକୁ ପଡ଼େ, ନହେଲେ ଆପଣ ଯଦି କୌଣସି ପ୍ରକାର ଜିନିଷ ଧରିଛନ୍ତି, ସେମାନେ ଝାମ୍ପିକି ନେଇଯିବେ। ଏଟା ପ୍ରଥମେ ବହୁତ ବଡ଼ ପାହାଡ଼ ହେଉଥିଲା, ଏବେ ମଧ୍ୟ ପାହାଡ଼ ହିଁ। ପାହାଡ଼କୁ କାଟିକି ଏ ମନ୍ଦିର ତିଆରି ହେଇଛି। ଏଠି ସ୍ପେଶାଲ ଟିକେଟ୍ ମଧ୍ୟ ହୁଏ, ଯେଉଁଟାକି 150 ରୁପିସ୍ ଆଉ 300 ରୁପିସ୍, ଯେଉଁଟା ଭିଆଇପି ଦର୍ଶନ ହୁଏ। ସେଥିରେ କୌଣସି ପ୍ରକାର ବାଧା ନଥାଏ, ବହୁତ ଲୋକ ମଧ୍ୟ ନଥାନ୍ତି, ତ ଇଜିଲି ଦର୍ଶନ ହୁଏ। ଆମେ ଭିଆଇପି ଟିକେଟ୍ ଯାଇଥିଲୁ, ତ 10 ମିନିଟ୍ରେ ଦର୍ଶନ ହେଇଗଲା। ଆଉ ଥରେ ତଳକୁ ଆସିକି ମୋବାଇଲ ଧରିକି ଯାଉଛି, କାରଣ ଆମେ ଜାଣିଥିଲୁ ଯେ ଉପରେ କିଛି ରଖିବା ନଥିଲା ବୋଲିକି, ତ ଗାଡ଼ିରେ ରଖିଦେଇଥିଲି ମୋବାଇଲ। ଆଉ ଥରେ ତଳ ଉପରକୁ ଉଠିଲା ବେଳକୁ ମୋର ହାଲତ ଖରାପ ହେଇଯାଉଛି। ଇଏ ହେଉଛି ଏଣ୍ଟ୍ରାନ୍ସ ମନ୍ଦିର ପାଇଁ। ଇଏ ହେଉଛି ପୁରା ଉପରୁ ଏ ଭ୍ୟୁ। ଏଠି ଗ୍ରୁପ ବସିଛନ୍ତି, ଦେଖନ୍ତୁ। ଆମର ହୋଲ ଟୋଟାଲ ଗ୍ରୁପ ଏଠି ବସିଛି। ହଁ, ଦେଖ, ହାଇ ବୋଲ ସମସ୍ତେ। ଗୋବିନ୍ଦ ଗୋବିନ୍ଦ ବୋଲ, ଗୋବିନ୍ଦା। ଦେଖ, ଆମ ବେଦୁ ମଧ୍ୟ ବସିଛି ଏଠି। ବେଦୁ, ଅଦ୍ୱୈତ, ତମ ନ୍ୟୁ ଷ୍ଟାଇଲ ଦେଖେଇ ଦିଅ। ନ୍ୟୁ ଷ୍ଟାଇଲ, ଅଦ୍ୱୈତର ନ୍ୟୁ ଷ୍ଟାଇଲ। ତାର ଆଉ ହେୟାର ନାହିଁ, କଡ଼ା ହେଇଲାଣି। ସବୁ ଗୋବିନ୍ଦା ଗୋବିନ୍ଦା କରୁଛନ୍ତି। କଣ ଖାଇଲ ନା ନାଇଁ ସମସ୍ତେ? କିଛି ପ୍ରସାଦ ଖାଇଲ? ହଉ, ବସ୍ତା ବସ୍ତା। ଇଏ ହେଉଛି ମନ୍ଦିରର ସାଇଡ ଭ୍ୟୁ। ଏଇଟା ହେଉଛି ଏକ୍ଜିଟ୍। କେତେ ସୁନ୍ଦର କାରୁକାର୍ଯ୍ୟ ଦେଖନ୍ତୁ, କେତେ ବଢ଼ିଆ ମନ୍ଦିର ପାହାଡ଼ର ଉପର ଶୀର୍ଷରେ। ମନ୍ଦିରର ଏକ୍ଜିଟ୍ ଦେଖନ୍ତୁ। ଇଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱ। ବହୁତ ଭଲ କ୍ଲିନ୍ କରାହେଇଛି ଏଠି। କୌଣସି ପ୍ରକାର ଆବର୍ଜନା ଇତ୍ୟାଦି ଏଇସବୁ ଜିନିଷ ନାହିଁ। ଏ ଦ୍ୱାର ବନ୍ଦ ଅଛି। ବହୁତ କଳାକାର୍ଯ୍ୟ ମଧ୍ୟ ଆପଣ ଏବେ ଦେଖିପାରୁଥିବେ। ସେଇ ସୁନାର ଢାଞ୍ଚା, ଯେଉଁଟାକି ମୁଖ୍ୟ ମନ୍ଦିରକୁ ଦିଆଯାଇଛି।
ଆଉ ଏଠି ଲକ୍ଷ୍ମୀ ନୃସିଂହ ସ୍ୱାମୀ ପୂଜା ପାଆନ୍ତି। ଏଇଟା ତେଲେଙ୍ଗାନାର ଗୋଟେ ସ୍ୱର୍ଣ୍ଣ ମନ୍ଦିର। ମୁଖ୍ୟ ମନ୍ଦିରକୁ ସୁନାରେ ବନାଯାଇଛି। ଏ କେତେ ମାଙ୍କଡ଼ ଏଇଠି, ସମସ୍ତଙ୍କୁ ହଇରାଣ କରୁଛନ୍ତି। ଦେଖ, କାହା ଉପରେ ଚଢ଼ି ଯାଉଛନ୍ତି, କାହାର ଖାଇ ଦଉଛନ୍ତି। କାହିଁ ମାଙ୍କଡ଼ କୁଆଡ଼େ ଗଲା? ଏ ଦେଖ, ଏ ଜଗି ବସିଛନ୍ତି ଦ୍ୱାରକୁ। ଦେଖ, ଏମାନେ ସବୁ ଫ୍ରି ଗାଡ଼ିରେ ବସି ପଡ଼ିଛନ୍ତି ସମସ୍ତେ ତଳକୁ ଯିବା ପାଇଁ ବୋଲିକି। ବୋଲ ଗୋବିନ୍ଦା। ହଁ, ଏ ସବୁ ଫ୍ରି ଗାଡ଼ିରେ ବସି ପଡ଼ିଛନ୍ତି। ଏ କି ଶ୍ରଦ୍ଧା! ହଁ, ଡ୍ରାଇଭର ନାହିଁ, କିନ୍ତୁ ଏମାନେ ସବୁ ବସି ପଡ଼ିଛନ୍ତି। ଡ୍ରାଇଭର ଆସିଲା, ଡ୍ରାଇଭର ଆସିଲା।
ତ ଆମେ ଏବେ ଜଷ୍ଟ ମାନେ ଦର୍ଶନ ହେଇଗଲା, କାମ ସବୁ ହେଇଗଲା, ଯେମିତିକି ଆର ବାଳ ପକେଇବା ଥିଲା ପକେଇଦେଲୁ। ଏବେ ଆମେ ଯାଉଛୁ ଆଉ ଗୋଟେ ବଡ ବଢିଆ ସୁନ୍ଦର ମନ୍ଦିର ଏଇ ପାଖରେ ଅଛି, ରତ୍ନାଗିରି ନା?
ସେ ଯାହା ହେଲେ।
ହଁ, ସେଠି ଯାଇକି ଆମେ କହିବୁ। ହଁ, କହିବୁ। ତ ଏଇଟା ତ ଏଠି ଆମେ ୱାଇଣ୍ଡ ଅପ୍ କଲୁ। ପୁଣି ଆଉଥରେ ଆପଣଙ୍କୁ ଆଉ ଗୋଟେ ମନ୍ଦିର ଦେଖେଇବୁ ଆଉ ଗୋଟେ ବ୍ଲଗରେ। ତ ଯଦି ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ କରିକି ଆଉ ଲାଇକ୍ କରିକି ଜରୁର ଯାଆନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ, ତାକି ଆମେ ଆଗକୁ ଯାଇକି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରୁ। ଆପଣମାନେ ଯଦି ହାଇଦ୍ରାବାଦରେ ରହୁଛନ୍ତି ତ ନିଶ୍ଚୟ ଆସିକି ଏଇ ମନ୍ଦିର ଦର୍ଶନ କରନ୍ତୁ। ବହୁତ ଭଲ, ବହୁତ ଭଲ ଭାଇବ୍ସ। ଆଉ ଭିତରଟା ତ ପୁରା ଏକ୍ସଲେଣ୍ଟ ହେଇଛି। ଆପଣମାନେ ମାନେ ସ୍ୱର୍ଗରେ ପହଞ୍ଚିଲା ଭଳିଆ ଫିଲ୍ କରିବେ, ଏତେ ସୁନ୍ଦର ହେଇଛି ଭିତରେ। ସେଟା ଭିଡ଼ିଓ ଆମେ କରିପାରିବୁନି, କାରଣ ଏଲାଉ ନାହିଁ ତ।
ଠିକ ଅଛି। ଏତିକି ରହୁଛୁ।
ପୁଣି ପୁଣି ମିଶିବୁ ଆମେ ନେକ୍ସଟ ବ୍ଲଗରେ।
ଜୟ ଜଗନ୍ନାଥ।
ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।